ଏ ସଖୀ ସୋନିଆ।
ଜେ ମାଲୋ।
ଏ ସଖୀ ନେହା।
ହ୍ୟାଲୋ।
ସଖୀ ମିଷ୍ଟି।
ହ୍ୟାଲୋ।
ଏ ସଖୀ ଶିବନ୍ୟା।
ହ୍ୟାଲୋ।
ଦେଖ ବୋଇଲ, ଲୋକ କହନ୍ତି ଏ କଳିଙ୍ଗ ରାଜ୍ୟର ମା ସୁନ୍ଦରୀଙ୍କର ଏକମାତ୍ର ଏଲର କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ସାଙ୍ଗ।
ଜେ ମା।
ସତ କଥା କହିବ, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ଏ ବୋଇଲ।
ହ୍ୟାଲୋ, ଏ ଅପା।
ହଁ।
ସତ କହିବାକୁ ଗଲେ ତମେ ବି ଲୋ।
କଣ ଲୋ?
ଏ ସେ ଆକାଶ ଠାରେ ଜହ୍ନ ଦେଖିଛ ନା?
ହଁ ତ।
ଠିକ ତାରି ପରି ଲୋ।
ଯମ।
ହଁ।
ହେଲେ ବୋଇଲ।
ଜେ ମା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟ ମନମର ଆକାଶରେ ଭସ ଭସ ମେଘ ସହିତ ଇନ୍ଦ୍ରଧନୁ ସାତକୁ ଦେଖି ମନ ମୋର ଗାଇବାକୁ ଓ ନାଚିବାକୁ ଇଚ୍ଛା ହୋଇଛି ଲୋ।
ସତରେ?
କି?
ହଁ।
ତମକୁ ଶୁଣିବା?
କହିଦେଲ ବଉଳ।
ମା, ତାହେଲେ ଶୁଣିଲ ବୋଇଲା?
ତାହେଲେ କହିଦେଲ ବଉଳ।
ଇ ସଖୀ।
ବଉଳ।
ବଉଲା ବଉଲା ବଉଲା, ମକର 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 ପତନ ଚଢ଼ି ଭବନ ପରିଲା ପତି ମଗରେ ଭସି ମଜ ଯାଇ ଚାରି ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ସୌଲ ବୟସ ମନରେ ଛନ ସଖୀ ମିଳୁଛି ଅପସାରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। କି ବୋଇଲା, ଶୁଣୁଛି ନା?
ହ୍ୟାଲୋ।
ତାହେଲେ ଶୁଣିଲ?
ତାହେଲେ କହିଦେଲ ବଉଳ।
ଆନତି ବରି ଆନନ୍ତି ମୋହର ପ୍ରିୟ ସେନାପତି ଆସନ୍ତି କଳିଙ୍ଗ ରାଜ୍ୟର। ମାତା ସୁଖ ପାଇ ଜୀବନେ ମୋର, ମାତା ପିତା ସୁଖ ଦେ ମୋ ପୂଜ ପ୍ରିୟ। ସଙ୍ଗାତ ସଙ୍ଗତରେ ସଙ୍ଗତ ତୋଳିବା ନୀଳ ନୀଳ ସଙ୍ଗୀତ ପୁଷ୍ପର ପ୍ରକାର ମହକର ଯୋଗୀ ମୋ ଅଞ୍ଜଳି ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଇ ବୋଇଲା।
ହ୍ୟାଲୋ।
ଦେଖ ଦେଖ, ମୁଁ ତୁମର କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ଏଇ ବୋଇଲା।
ଯେ ମା।
ତୁମମାନଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲି କହିଲେ ସାଙ୍ଗତେ।
ଆରେ ଏ ପାଗଳି, ଆମର କଥା ତ ଅନେକ କିଛି ଅଛି ମା, କିନ୍ତୁ ଏ ଗୋଟେ କଥା ନା ତମକୁ କହିବି।
ହଁ। କଣ କିଲୋ?
ଏ ଅପା।
ବୋଇଲା।
ସେ କଥାଟି ନା ତମେ ଜମାରୁ ମନ ଦୁଃଖ କରିବନି ତ।
ଏ?
ହଁ।
ତୁମର ହଉଛ ମୋ ପିଲାଦିନ ସାଥୀ।
ହ୍ୟାଲୋ।
ଆଉ ମୁଁ କାହିଁକି ତମ କଥା ମନ ଦୁଃଖ କରିବି ଯେ?
କରିବନି?
ନାଇଁ ନା।
ହେଲେ ଏ ଅପା।
ସାଙ୍ଗ।
ସୌଲାପୁରୀ ଏବେ ତମକୁ ସତରେ ଛୁଇଁଲା।
ହଁ ତ।
ହେଲେ ଏ ବୟସରେ ଶୁଣିକି ମନ ଦୁଃଖ କରିବନି ତ?
ନାଇଁ ନା।
ଜମାରୁ କରିବନି?
ହଁ।
ଆରେ ଏ ଭଉଣୀମାନେ।
ହ୍ୟାଲୋ।
ତାହେଲେ ନା ଆମର ମନ କଥା ଯାହା କିଛି ଅଛି ସବୁ ଖୋଲିକି କହିଦବା ଲୋ।
ଠିକ ଅଛି ଭଉଣୀ। ଏ ଅପା।
ବୋଇଲା।
କଥାରେ ନାଇଁ କି ମା।